Hello friends, welcome to my channel Rasoi Fusion. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ବାଲିଯାତ୍ରା ମଧ୍ୟ ବହୁତ ଏନ୍ଜୟ କରିଥିବେ। କଟକରେ ରହୁଥିବା ଲୋକ ଆଉ କଟକ ପାଖ ଲୋକ ସମସ୍ତେ ତ ବାଲିଯାତ୍ରା ନିହାତି ବୁଲିବାକୁ ଆସିଥିବେ, ବହୁତ ସପିଂ ମଧ୍ୟ କରିଥିବେ, ଡିଫରେଣ୍ଟ ଭେରାଇଟି ଜିନିଷ ଖାଇଥିବେ। ଆଉ ଯେଉଁମାନେ ଆସିପାରିନାହାନ୍ତି, ତାଙ୍କ ପାଇଁ ଆଜି ମୋର ଗୋଟେ ଏଇ ରେସିପି। ତ ଆଜି ମୁଁ ମୋ କିଚେନରେ ବନେଇବାକୁ ଯାଉଛି ମଥୁରା କେକ୍, ଯେଉଁଟାକି ବାଲିଯାତ୍ରାରେ ବହୁତ ଫେମସ୍। ଏଇ ଥଣ୍ଡା ଦିନରେ ଏଇ ଗରମ ଗରମ ମଥୁରା କେକ୍ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ତ ମୁଁ ବନେଇବି, କିନ୍ତୁ ମୋ ପ୍ରୋସେସଟା ଟିକେ ଡିଫରେଣ୍ଟ ରହିବ। ମୁଁ ସମ୍ପୂର୍ଣ୍ଣ ଅଏଲ୍ ଫ୍ରି ରେସିପି ନେଇକି ଆସିଛି। ତା ପୂର୍ବରୁ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ, ରେସିପି ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବେ। ତ ମଥୁରା କେକ୍ରେ ପାଇଁ ବହୁତ କମ୍ ଜିନିଷ ୟୁଜ୍ ହୁଏ। ଏଠି ମୁଁ 2 କପ୍ ମଇଦା ନେଇଛି। ଆଉ ଏଠି ଗୋଟେ ମିକ୍ସର ଜାର୍ରେ ମୁଁ କିଛି ଚିନି ଆଉ କିଛି ଗୁଜୁରାତି ମୁଁ ଏଠି ପାଉଡ଼ର ଗୋଟେ କରିଦେଇଛି, ଫାଇନ୍ ପାଉଡ଼ର ମୁଁ କରିଦେଇଛି। ଏବେ ଏଇ ପାଉଡ଼ର ଚିନି ମୁଁ ମିକ୍ସିଂ ବାଉଲରେ ଆଡ଼୍ କରୁଛି। ଏଠି ପାଖାପାଖି ମୁଁ 2.5 ଚାମଚ ଚିନି ନେଇଛି। ଚିନିଟା ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂଲି ନେବେ। ୟା ପରେ ମୁଁ ଏଠି ଦହି କିଛି ଆଡ଼୍ କରିବି। ମୋ ଦହିଟା ବିଲକୁଲ ଖଟା ନାହିଁ, ସେଥିପାଇଁ ମୁଁ ବେଶୀ ଚିନି ନେଇନି। ଏଠି ଦେଖନ୍ତୁ, ମୁଁ ପାଖାପାଖି ସେମ୍ 2.5 ଚାମଚ ଆରାଉଣ୍ଡ ଦହି ବି ଆଡ଼୍ କରୁଛି। ମୋ ଦହିଟା ଏକଦମ ଥିକ୍ ଅଛି, ଏଇଟା ମାର୍କେଟର ଦହିଟା। ଆପଣଙ୍କ ଦହି ଯଦି ଖଟା ୟୁଜ୍ କରୁଛନ୍ତି, ତାହେଲେ ଚିନି କ୍ୱାଣ୍ଟିଟିଟା ବଢ଼େଇ ଦେବେ। ଏବେ 1 ଫୁଲ୍ ସ୍ପୁନ୍ ମୁଁ ବେକିଂ ପାଉଡ଼ର ଆଡ଼୍ କଲି ଏଥିରେ, ଆଉ 1/4 ସ୍ପୁନ୍ ବେକିଂ ସୋଡ଼ା ଆଡ଼୍ କଲି। ଏବେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମଥୁରା କେକ୍ର ରେସିପିଟି ବହୁତ ସିମ୍ପଲ୍, ବହୁତ କମ୍ ଜିନିଷରେ ରେଡ଼ି ହେଇଯାଏ ଆଉ ଖାଇବାକୁ ଟେଷ୍ଟ ବି ଲାଗେ। ଦେଖନ୍ତୁ, ଭଲରେ ମିଶି ସାରିଲାଣି। ବେକିଂ ପାଉଡ଼ର, ବେକିଂ ସୋଡ଼ା ତା ଆକ୍ସନ୍ କରିସାରିଲେଣି। ଦେଖନ୍ତୁ, ଦହିଟା କେତେ ଫ୍ଲଫି ହେଇଗଲାଣି, ଏକଦମ ଏୟାରି କରିଦେଲେଣି, ଲାଇଟ୍ କରିଦେଲେ ଦହିକୁ ପୁରା। ମୁଁ ପାଖରୁ ବି ଦେଖେଇ ଦେଉଛି। ଦେଖନ୍ତୁ, ଦହିର ଟେକ୍ସଚର୍ କେମିତି ହେଲା। ଯେହେତୁ ଦହିରେ ଆମେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଆଡ଼୍ କରିଥିଲୁ, ତେଣୁକରି ରିଆକ୍ସନ୍ ହେଇକି ଦହିଟା ଏକଦମ ଲାଇଟ୍ ଆଉ ଫ୍ଲଫି ହେଇଗଲା। ଏଇଥିରେ କେକ୍ର ଟେକ୍ସଚର୍ଟା ବହୁତ ସ୍ପଞ୍ଜି ଆସେ। ଏବେ ଏଇ ଷ୍ଟେଜ୍ରେ ମୁଁ 2 କପ୍ ମଇଦା ଯେଉଁଟା ମୁଁ ମେଜର୍ କରିକି ରଖିଥିଲି, ତାକୁ ମୁଁ ଏଥିରେ ଏବେ ଆଡ଼୍ କରିଦେବି। ଏଠି ମୁଁ 1 ଚାମଚ ମିଲ୍କ ପାଉଡ଼ର ୟୁଜ୍ କରିଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରନ୍ତି ବା ସ୍କିପ୍ ବି କରିପାରନ୍ତି। ମୁଁ ଯେହେତୁ ଘରେ ବନାଉଛି, ଟିକେ ଅଧିକ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛି, କିନ୍ତୁ ମଥୁରା କେକ୍ ଅରିଜିନାଲ୍ ରେସିପିରେ ଏତେ ଜିନିଷ ଆଡ଼୍ ହୁଏନି। ମୁଁ ଏଠି ଭ୍ୟାନିଲା ଏସେନ୍ସ ବି ଟିକେ ଆଡ଼୍ କରିଛି। ଏସବୁ ଜିନିଷ ପୁରା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରନ୍ତୁ ବା ଏସବୁ ବିନା ବି ଆପଣ ବନେଇ ପାରିବେ। ଏବେ ଆମେ ଆକୁ ହାଲକା ହାଲକା ସେ ମିଶାଇଦେବା। ଯେହେତୁ ମୋ ଦହିଟା ଏକଦମ ବହଳିଆ ଥିଲା, ତ ମୋତେ ଏଇଟାକୁ ଟିକେ ପାଣି ଆଡ଼୍ କରିକି ଆକୁ ଗୋଟେ ସଫ୍ଟ ଡ ବନେଇବାକୁ ପଡ଼ିବ। ଏବେ ଏଠି ମୁଁ କିଛି ଟୁଟି ଫ୍ରୁଟି ବି ପକାଇ ଦେଉଛି। ଏଇଟା ବି ପିଓର ଅପସନାଲ୍, ଆପଣ ଚାହିଁଲେ ପକାନ୍ତୁ ବା ଆପଣ ସ୍କିପ୍ କରିପାରିବେ। ଏବେ ହାତରେ ମୁଁ ଆକୁ ଭଲ ଭାବରେ, ଯେମିତି ଆମେ ଅଟା ଚକଟୁ, ସେମିତି ହାଲକା ହାଲକା ପାଣି ଆଡ଼୍ କରିକି ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବି ଆର। କିଏ କିଏ ବାଲିଯାତ୍ରା ବୁଲିଲେ ଆଉ କ'ଣ ସବୁ ସପିଂ କଲେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋର ବାଲିଯାତ୍ରାର ବହୁତ ସାରା ଭିଡ଼ିଓ ମୁଁ ରଖିଛି, କିନ୍ତୁ କିଛି ରିଜନ୍ସ ପାଇଁ ମୁଁ ଏଡ଼ିଟିଂ କରିପାରିନି। ମୁଁ ଧୀରେ ଧୀରେ ତାକୁ ଏଡ଼ିଟିଂ କରିକି ମୋ ଭିଡ଼ିଓ ଗୁଡ଼ାକ ମୋ ଚ୍ୟାନେଲରେ ଛାଡ଼ିବି। ଆପଣ ଯଦି ଚାହୁଁଛନ୍ତି ଦେଖିବାକୁ ବାଲିଯାତ୍ରାର ଭିଡ଼ିଓ ଗୁଡ଼ାକ, ତାହେଲେ ମୋ ଚ୍ୟାନେଲଟି ନିହାତି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର ହେଇଗଲା ପୁରା ମଥୁରା କେକ୍ର ଡଟା, ପୁରା ଅଟା ଭଳିଆ ଆମକୁ ଚକଟି ଦେଲି। ମୁଁ ଟିକେ ତେଲ ବି ଉପରେ ଆଡ଼୍ କରିଦେଇଛି ସ୍ମୁଥ୍ କରିବାକୁ ବ୍ୟାଟରକୁ, ପୁରା ସ୍ମୁଥ୍ ହେଇଗଲା। ଏବେ ଆକୁ ରେଷ୍ଟ କରିବାକୁ 30 ମିନିଟ୍ସ ପାଇଁ ମୁଁ ଛାଡ଼ି ଦେଇଥିଲି। ଏବେ ଦେଖିଦେବା। ଏଇଟା ଦେଖନ୍ତୁ, ଟିକେ ଫୁଲି ଆସିଛି ଏଇଟା, ଯେହେତୁ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ପଡ଼ିଥିଲା, ଏଇଟା ଟିକେ ଫୁଲି ଯାଇଛି। ଆପଣ ଚାହିଁଲେ ଇଷ୍ଟ ଖାଲି ୟୁଜ୍ କରିକି ବି ବନେଇ ପାରିବେ। ଦେଖନ୍ତୁ, ତା ଭିତର ଟେକ୍ସଚର୍ ବି ମୁଁ ଦେଖାଇ ଦେଉଛି, କେମିତି ଏଇଟା ଫୁଲିକି ଫର୍ମେଣ୍ଟ ହେଇକି କେମିତି ହେଇଯାଇଛି। ଅଟାଟା ବହୁତ ବଢ଼ିଆ ହେଇଯାଇଛି।
ଏମିତି ହେଲେ ମଥୁରା କେକ୍ଟା ବହୁତ ସ୍ପଞ୍ଜି ବନିବ। ଆପଣ ଯଦି ୟାକୁ ଡିପ୍ ଫ୍ରାଏ କରିବେ, ଛାଣିବେ, ତାହେଲେ ଆର ଟେକ୍ସଚରଟା ଆଉ ଟିକେ ପତଲା ରଖିବେ। ଯେହେତୁ ମୁଁ ଆକୁ ଡିପ୍ ଫ୍ରାଏ କରୁନି, ତେଣୁକରି ମୁଁ ଆକୁ ବେଶୀ ପାଣିଆ କରିନି, ଟିକେ ଶୁଖିଲା ହିଁ ଦଳିଛି। କିନ୍ତୁ ଯଦି ଆପଣ ଡିପ୍ ଫ୍ରାଏ କରିବେ ତେଲରେ, ତା ମଇଦାର ଏଇଟା ଚକଟାଟା ପୁରା ଟିକେ ବେଶୀ ପାଣିଆ ଟିକେ ହେବ, ଆଉ ଟିକେ ଅଧିକ ପାଣି ହେବ। ମୁଁ ଆକ୍ଚୁଆଲି ରେସିପିଟାକୁ ଆକୁ ଏୟାର ଫ୍ରାୟରରେ ବନେଇବି, ତେଲ ବେଶୀ ୟୁଜ୍ ହେବନି। ମୁଁ ଏୟାର ଫ୍ରାୟରରେ ବନେଇବି। ଆପଣ ଚାହିଁଲେ ଆକୁ ଫ୍ରାଏ କରିପାରନ୍ତି ବା ଆପଣ ଯେମିତି କେକ୍ ବନାନ୍ତି କଡ଼େଇରେ ଲୁଣ ଦେଇକି ଗୋଟେ ଜାଗାରେ ଗ୍ରୀସ୍ କରିକି, ସେମିତି ବି ଆପଣ ବନେଇ ପାରିବେ। ଆପଣଙ୍କ ମଥୁରା କେକ୍ ଭଲ ବନିବ। ଏବେ ମୁଁ ଏଥିରେ ଟିକେ ବଟର୍ ଭଲସେ ଲଗେଇ ଦେଇଛି, ଯେମିତିକି ମଥୁରା କେକ୍ଟା ହେଲା ପରେ ଏଥିରୁ ଆରାମରେ ବାହାରି ଆସିବ। ଆଉ ଆକୁ ମୁଁ ଛୋଟ ଛୋଟ ବଲ୍ ଭଳିଆ ଗୁଳା କରିନେବି। ଏମିତି ଦେଖନ୍ତୁ, ମୁଁ ଏଠି ଗୁଳା କରିକି ମୁଁ ଆକୁ ସବୁ ରଖିଦେଇଛି। ଆଉ ଟିକେ ପୁଣି କିଛି ସମୟ ପାଇଁ ମୁଁ ଟିକେ ଘୋଡ଼େଇକି ରଖିଦେଲି। ଏବେ ମୁଁ ଆ ଉପରେ ଟିକେ ବଟର୍ ଲଗେଇ ଦେଉଛି। ବଟର୍ ଲଗାଇବା ଦ୍ୱାରା ଆ କଲର୍ଟା ଉପରୁ ଭଲ ବ୍ରାଉନ୍ ଆସିବ, ସେଇଥିପାଇଁ ମୁଁ ଟିକେ ହାଲକା ସେ, ବେଶୀ ଲଗେଇନି, ବହୁତ କମ୍ ବଟର୍ ଟିକେ ଲଗେଇ ଦେଉଛି। ଆଉ ମୁଁ ଆଉଥରେ ବି କହିଦେଉଛି, ଯେହେତୁ ମୁଁ ଏଇଟା ଏୟାର ଫ୍ରାୟରରେ ବନାଉଛି, ତେଣୁକରି ମୁଁ ଚକଟାଟା ଟିକେ ଅଟା ଯେମିତି ରୁଟି ପାଇଁ ଆମେ ଯେମିତି ଚକଟା କରୁ ସେମିତି କରିଛି। କିନ୍ତୁ ଯଦି ଆପଣ ଆକୁ କଡ଼େଇରେ ଛାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଉ ଟିକେ ଆଠୁ ପତଳା ହେବ। ଏବେ ମୁଁ ଆକୁ ଏୟାର ଫ୍ରାୟରରେ ଲଗେଇ ରଖିଦେଲି। ଯେହେତୁ ଏଇଟା ଏୟାର ଫ୍ରାୟରରେ ବହୁତ ହେଲ୍ଦି ଅପସନ୍, ଆପଣଙ୍କର ତେଲ ବେଶୀ ବିଲକୁଲ ବି ୟୁଜ୍ ହେବନି। ଆଜିକାଲି ତ ତେଲ ବେଶୀ ଖାଇବା ଭଲ ନୁହଁ ଦେହ ପକ୍ଷେ। ତ ମୋତେ ମଥୁରା କେକ୍ ବହୁତ ଭଲ ଲାଗେ। ମୁଁ କିନ୍ତୁ ବାଲିଯାତ୍ରାରେ ଖାଇନଥିଲି, ତ ମୋତେ ଇଚ୍ଛା ହେଲା ମୁଁ ଘରେ ଏମିତି ଗୋଟେ ରେସିପି ବନେଇ ନେଲି। ତ ମୁଁ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କୁ ବି ସାଙ୍ଗରେ ସେୟାର କରିଦିଏ। ବହୁତ ଏମିତି ଥିବେ ଯେଉଁମାନେ ଅଏଲ୍ ଫ୍ରି ଜିନିଷ ଖାଇବାକୁ ଭଲ ପାଉଥିବେ, ତ ସେଇମାନଙ୍କ ପାଇଁ ଏ ରେସିପିଟି ଖାସ୍ କରି। ଆଉ ଯେଉଁମାନେ ଅଏଲ୍ ଖାଇବାକୁ ଭଲ ପାଆନ୍ତି, ସେମାନେ ସେମ୍ ଏମିତି ଏଇ ଜିନିଷ ସବୁ ନେଇକି କଡ଼େଇରେ ଛାଣିକି ବି ଖାଇପାରିବେ। ବା ଯଦି ଆପଣଙ୍କ ପାଖରେ ଏୟାର ଫ୍ରାୟର ନାହିଁ, ତାହେଲେ ଆପଣ ଯେମିତି କେକ୍ ବନାନ୍ତି ଲୁଣ ଦେଇକି କଡ଼େଇରେ, ସେମିତି ବି ଆପଣ ଗୋଟେ ଜାଗାରେ ଆକୁ ରଖିପାରିବେ। ଦେଖନ୍ତୁ, ମୋର ହେଇଗଲାଣି, ମଥୁରା କେକ୍ଟା ରେଡ଼ି ହେଇଯାଇଛି। କଲର୍ ବି ବଢ଼ିଆ ଗୋଲ୍ଡେନ୍ ଆସିଛି। ଏବେ ଆ ଉପରେ ଟିକେ ପାଉଡ଼ର ସୁଗର ମୁଁ ଡଷ୍ଟ କରିଦେଉଛି। ବାଲିଯାତ୍ରାରେ ସାଧାରଣତଃ ଏମିତି ଚିନି ପାଉଡ଼ରରେ ଗୋଳେଇକି ସେମାନେ ଦିଅନ୍ତି, ତ ମୁଁ ଉପରୁ ଟିକେ ପାଉଡ଼ର ସୁଗର ଏଠି ଡଷ୍ଟ କରିଦେଲି। ଆପଣଙ୍କୁ ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ, ଆଉ ନିହାତି ଘରେ ଥରେ ଟ୍ରାଏ କରିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଧନ୍ୟବାଦ।